अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋ ପାଇଁ ଗିଫ୍ଟ ଆଣିବା ପାଇଁ ମୁଁ ଟୋଟାଲି ଭୁଲି ହିଁ ଯାଇଛି, କିନ୍ତୁ ମୁଁ ସିଓର ଅଛି ତୁ ମୋ ପାଇଁ ରାକ୍ଷୀ ନିହାତି କିଣିଥିବୁ। ହ୍ୟାଲୋ ଦିଦି। ଆରେ ଦିଦି, ତୁ ରାଗୁଛୁ କି? ମୁଁ ତ ମଜା କରୁଥିଲି ତୋ ସହିତ। ମୁଁ ତୋ ପାଇଁ ଅଲରେଡ଼ି ବହୁତ ବଢ଼ିଆ ବଢ଼ିଆ ଗିଫ୍ଟ କିଣିକି ରଖିଛି, ଦେଖିବୁ ତତେ ସେ ଗିଫ୍ଟ ବହୁତ ପସନ୍ଦ ଆସିବ। ଆଚ୍ଛା ଠିକ୍ ଅଛି, ମୋତେ ଗୋଟେ କଥା କହିଲୁ, ତମେମାନେ କାଲି କେତେବେଳେ ଆସି ପହଞ୍ଚିବ? ଆଉ ମାନସ ଭାଇ ତୋ ସାଙ୍ଗରେ ଆସିବେ ନା ନାହିଁ? ଯଦି ତମେମାନେ ନ ଆସିପାରିବ ମୋତେ କହିବ, ମୁଁ ଯାଇ ତମକୁ ନେଇ ଆସିବି। ଶୁଣୁ, ମୋତେ ଏବେଠାରୁ କହିଦେ ତମେମାନେ କାଲି କ'ଣ କ'ଣ ଖାଇବ, ମୁଁ ସେଇ ହିସାବରେ ମାଆଙ୍କୁ କହି ତମମାନଙ୍କ ପାଇଁ ସ୍ପେଶାଲ ଆଇଟମ୍ ବନେଇଦେବି। କିନ୍ତୁ ହଁ, ସେ ଚୁନା ମାଛ ବେସର କଥା ତ ଜମା ବି କହିବୁନି, କାହିଁକିନା କାଲି ଆମ ଘରେ ନନଭେଜ୍ ପଶିବନି। ମା ଯଦି ଜାଣିବେ ନା ମାରିଦେବେ। ହ୍ୟାଲୋ ଦିଦି, ତୁ କହୁନୁ କିଛି କ'ଣ ପାଇଁ? ହ୍ୟାଲୋ।
ଅକି, ମୁଁ ବହୁତ ବିଜି ଅଛି, ମୁଁ ତୋ ସହିତ ପରେ କଥା ହଉଛି।
କ'ଣ ହେଲା ମଧୁ, ତମେ କାନ୍ଦୁଛ କ'ଣ ପାଇଁ? ମଧୁ, ପ୍ଲିଜ୍ ମଧୁ, କାନ୍ଦନି।
ଏ ଲୁହକୁ ମୁଁ ଅଟକେଇ ପାରୁନି ମାନସ। ତମେ କୁହ, ମୁଁ କେମିତି କାନ୍ଦିବିନି? ଏଇଟା ମୋ ଲାଇଫର ପ୍ରଥମ ରାକ୍ଷୀ ପୂର୍ଣ୍ଣିମା ହବ, ଯୋଉ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବିନି। ମତେ ମୋ ଘରକୁ ଯିବା ପାଇଁ ପରମିଶନ ମିଳୁନି, ସେଇଟା ପୁଣି ରାକ୍ଷୀ ପୂର୍ଣ୍ଣିମାରେ।
ମଧୁ, ସମସ୍ତଙ୍କୁ ଏସବୁ କଥା କହିବା କ'ଣ ଦରକାର ଥିଲା? ଆରେ ଆମେ ତ ପ୍ଲାନ୍ କରିଥିଲେ ନା, କିଛି ନା କିଛି ବାହାନା କରିକି ଘରୁ ବାହାରକୁ ବାହାରି ଯାଇଥାନ୍ତେ, କେହି ବି ଜାଣିପାରିନଥାନ୍ତେ। ଏବେ ତ ସବୁ କଥା ମା ଜାଣିଗଲେଣି। ମା ତମକୁ ଆଉ ଯିବାକୁ ଦେବେନି ମଧୁ। ସେଇଥିପାଇଁ ସବୁବେଳେ ମୁଁ କହେ, ଯେକୌଣସି ବି କାମ କର, କାହାକୁ କିଛି ବି କହିବା ଦରକାର ନାହିଁ। କିନ୍ତୁ ତମେ ମୋ କଥା କେବେ ବି ଶୁଣନି।
ତମେ ତ ଜାଣିଛ ମୁଁ ଘର ଲୋକଙ୍କୁ ମିଛ କହିପାରେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।